ଆମର ପୁରା ଗାଁ ଭଳିଆ ଗାଁ ଷ୍ଟାଇଲିରେ ଚୁନା ମାଛ ହଳଦୀ ପାଣି, କେତେ ସୁନ୍ଦର ତରକାରୀଟା ହେଇଛି।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଇମା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ସମସ୍ତେ? ନିଶ୍ଚୟ ଭଲରେ ଥିବେ। ଆଜି ଗୋଟେ ଆମେ ତରକାରୀ କରିବା ଛୋଟ ମାଛର ହଳଦୀ ପାଣି। ସେ ଛୋଟ ମାଛ ଆଜି ମୁଁ କରିକି ଦେଖେଇବି। ଛୋଟ ମାଛ ପାଇଁକି କ'ଣ କ'ଣ ସବୁ ଦରକାର ମୁଁ ଏଠି ସବୁ ରଖିଛି। ପ୍ରଥମରେ ଆମେ ନେଇଛେ ଛୋଟ ମାଛ, ତାକୁ ମୁଁ ପରିଷ୍କାର କରି ବାଛିକିରି ଧୋଇ ଦେଇଛି। ତା ଦେହରେ ଆମେ ଲୁଣ, ହଳଦୀ ଆଉ ତେଲ ଗୋଳେଇକିରି ରଖିବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ଏଠି ଗୋଟେ ଛୋଟ ଚାମଚ ମୁଁ ଦେଇଦେଲି, ଆଉ କିଛି ସୋରିଷ ତେଲ। ଆମେ ତାକୁ ଗୋଳେଇକିରି 10ରୁ 15 ମିନିଟ୍ ରଖିଦେବା। ଆଉ ଆଜି ଆମେ ଗାଁ ଷ୍ଟାଇଲରେ ପୁରା କରିବା ଛୋଟ ମାଛର ହଳଦୀ ପାଣି। ଏପଟେ ମୁଁ ତା ପାଇଁକି ମସଲା କ'ଣ ରଖିଛି ଆପଣମାନଙ୍କୁ ଦେଖେଇ ଦଉଛି। ଏଠି ଦେଖନ୍ତୁ, ଗୋଟେ ମିଡିୟମ ସାଇଜର ରସୁଣ, ତାକୁ ମୁଁ ଏମିତି ନେଇଛି। ଆଉ ଏଇ ଯୋଉ ଆମେ ଯୋଉ ଖାଉଛେ ଯୋଉ ଚାମଚ, ସେଇ ଚାମଚରେ ମୁଁ ଏଠି 2 ଚାମଚ ସୋରିଷ ଆଉ ଗୋଟେ ଚାମଚ ଜିରା ନେଇଛି ମସଲା ହିସାବରେ, ଆଉ ଯୋଡ଼େ କଞ୍ଚା ଲଙ୍କା ନେଇଛି। ମୁଁ ଏତିକି ବାଟିକିରି, ଦେଖନ୍ତୁ ଏଠି ମୁଁ ବାଟିକିରି ରଖିଦେଇଛି। ଅଧଘଣ୍ଟା ଆଗରୁ ବେସରଟାକୁ ବାଟିକିରି ରଖିଦେଇଛି, କାହିଁକି ନା ସାଙ୍ଗେ ସାଙ୍ଗେ ବାଟିକି ଦେଲେ ଏଟା ଟିକେ ରାଗିଆ ଲାଗେ। ସେଥିପାଇଁ ମୁଁ ଏଇ ସବୁ ମସଲାକୁ ନେଇକିରି ବାଟିକିରି ଅଧଘଣ୍ଟା ଆଗରୁ ମସଲାଟାକୁ ରଖିଦେଇଛି। ଫୁଟେଇବା ପାଇଁକି ମୁଁ ନେଇଛି ଏଠି କିଛି ଭୃସୁଙ୍ଗା ପତ୍ର, ଗୋଟେ ପିଆଜ ଆଉ ଯୋଡ଼େ ତିନିଟା କଞ୍ଚା ଲଙ୍କା ଆଉ ଯୋଡ଼େ ଟମାଟୋ। ଏଠି ଦେଖନ୍ତୁ, ମୁଁ ଅଧ କେଜି ବା ହାଫ କେଜି ମାଛ ପାଇଁକି ଏତିକି ମସଲା କ୍ୱାଣ୍ଟିଟି ନେଇଛି। ଏବେ ଯିବା ଆମେ ମାଛ ଭାଜିବା। ଇଣ୍ଡକ୍ସନରେ କଡ଼େଇ ବସେଇକି ମୁଁ ଦେଇଦେଇଛି ତେଲ। ସୋରିଷ ତେଲରେ ମାଛଟାକୁ ଆମେ କରିବା। ସୋରିଷ ତେଲରେ ମାଛଟାକୁ କଲେ ଭଲ ଲାଗିବ। ଏଠି ତେଲ ଆମର ତାତି ଗଲାଣି। ଆମେ ଏବେ ମାଛକୁ ପକେଇବା। ତା ଦେହରେ ଅଧା ଅଧା କରି ଭାଜିବା। ମୁଁ ସବୁ ଯାକ ମାଛ ଏକାଥରେ ଭାଜୁନି। ତେଣୁ ମାଛଟାକୁ ଆମେ ବେଶୀ ମାନେ ନାଲି କରିକି ଭାଜିବାନି, ଯେହେତୁ ଆମେ ହଳଦୀ ପାଣି କରୁଛେ, ତାକୁ ଖାଲି ଆମେ ତେଲରେ ଏମିତି ଅଳ୍ପ ଭାଜିବା। ଦେଖନ୍ତୁ, ଏତିକିରେ ଆମେ ମାଛଟାକୁ ଏବେ କାଢିଦବା। ଦେଖନ୍ତୁ, ମାଛକୁ ଏଠି ମୁଁ ଏମିତି ଭାବରେ ଭାଜିକି ସବୁ କାଢିଦେଲି। ଏବେ ସେଇ କଡ଼େଇରେ ଆମେ ଦବା କିଛି ତେଲ, ସୋରିଷ ତେଲ ଦବା। ତାପରେ ଏରୁ 2ରୁ 3 ଚାମଚ ତେଲ ମୁଁ ଏଠି ଦେଇଦେଲି। ତେଲ ତାତିଲା ପରେ ଆମେ ଦବା, ଦେଖନ୍ତୁ, ହାଫ ଚାମଚ ମୁଁ ସୋରିଷ ଦେଇଦେଲି। ସୋରିଷଟାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ସୋରିଷ ଫୁଟିଗଲାଣି। ଏଠି ମୁଁ 3ଟା 4ଟା କଞ୍ଚା ଲଙ୍କା ଦେଇଦେଲି। ଆଉ ଏଠି ଭୁର୍ସୁଙ୍ଗା ପତ୍ର ନେଇଥିଲି, ଭୁର୍ସୁଙ୍ଗା ପତ୍ର ଦେଇଦେଇଛି। ଏବେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜଟାକୁ ଟିକେ ଆମେ ଭାଜିବା। ଦେଖନ୍ତୁ, ପିଆଜଟା ଆମର ଭାଜି ହେଇଗଲାଣି। ଆମେ ପିଆଜଟାକୁ ଏମିତିରେ ଏତିକିରେ ଭାଜିବା, ବେଶୀ ନାଲି କରି ପିଆଜଟାକୁ ଭାଜିବେନି। ଏବେ କାଟିକି ରଖିଥିବା ଟମାଟୋକୁ ଆମେ ଦେଇଦେବା। ମୁଁ ଏଠି ମିଡିୟମ ସାଇଜର ଯୋଡ଼ିଏ ଟମାଟୋ କାଟିକି ରଖିଛି, ତାକୁ ଏବେ ଆମେ ଦେଇଦେବା। ଦେଇଦେଇକି ତାକୁ ଟିକେ ଭାଜିବା ଆମେ। ଏବେ ଦେଖନ୍ତୁ, ଟମାଟୋ ଆମର କଷି ହେଇଗଲାଣି। ଆମେ ଏବେ ବେସରକୁ ବାଟିକି ରଖିଥିଲେ, ଏବେ ଆମେ ତାକୁ ଦେଇଦେବା। ଦେଖନ୍ତୁ, ବେସରକୁ ମୁଁ ବାଟିଲା ପରେ ଟିକେ ପାଣି ମିଶେଇକି ରଖିଥିଲି। ପାଣି ମିଶେଇକି ରଖିଲେ କଣ ହବ ନା, ତଳେ ଯୋଉ ଖଦଡ଼ା ଅଂଶଟା, ତାର କାଳିଆ ଅଂଶଟା ଥାଏ, ସେଇଟା ବସିଯିବ। ଉପରୁ ପାଣିଟା ଆପଣ ନିଗାଡ଼ିକିରି ଦେଇଦେବେ। ଏବେ ତା ଦେହରେ ଦେଇଦେବା ଆମେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଦେଇଦେବା ଆମେ ଲୁଣ। ମାଛରେ ଆମେ ଲୁଣ ଦେଇକି ଗୋଳେଇଥିଲେ, ତେଣୁ ଦେଖିକି ଦେବେ ଲୁଣ। ଆଉ ଲଙ୍କା ମରିଚ ଗୁଣ୍ଡ, ନାଲି ଲଙ୍କା ଗୁଣ୍ଡ, ରାଗ ଯେତିକି ଖାଇବେ ସେଇ ହିସାବରେ ଆପଣମାନେ ଦେବେ। ଏବେ କଣ କରିବା, ଆଉ ଆମେ ତା ଦେହରେ କିଛି ପାଣି, ମୁଁ ଅଳ୍ପ ଟିକେ ଆଉ ପାଣି ଦେଇ ଦଉଛି ସେଇ ବେସର ଗୁଣ ଧୋଇକିରି। ଏଥିରେ ତ ଆମେ ବେଶୀ ପାଣି ରଖିବାନି ନା, ଆଉ ଅଧିକା ପାଣି ଆମର ଦବା ଦରକାର ନାହିଁ। ଏଟା ଫୁଟିଲେ ଆମେ ମାଛକୁ ପକେଇବା। ଏବେ ଦେଖନ୍ତୁ, ଏ ଯୋଉ ବେସରଟା ଆମେ ଦେଇଥିଲେ, ଏବେ 5 ମିନିଟ୍ ସେ ଫୁଟିଗଲାଣି। ଏବେ ଆମେ କଣ କରିବା, ମୁଁ ଏଠି ଫାଳେ ଲେମ୍ବୁ, ମାନେ ଲେମ୍ବୁଟାକୁ ଦେଖିକି ଦେବେ, କାହିଁକିନା ମୁଁ 2ଟା ଟମାଟୋ ଦେଇଛି, ବେଶୀ ଖଟା ହେଇଗଲେ ମଧ୍ୟ ମାଛଟା ଭଲ ଲାଗିବନି। ଆପଣଙ୍କର ଯଦି କାନ୍ଧିଆ ଥିବ କାନ୍ଧିଆ ରସ ଦେବେ, ନାଇଁ ନ ଚାହିଁଲେ ଆମ୍ବୁଲ ବି ଦେଇପାରିବେ। ମୋ ପାଖେ କାନ୍ଧିଆ ନଥିଲା, ତେଣୁ ମୁଁ ଲେମ୍ବୁ ରସକୁ ଟିକେ ଗୋଟେ ଫାଳ ଲେମ୍ବୁ ଏଠି ଚିପୁଡ଼ିକି ଗୋଟିଏ ଚାମଚରୁ କମ ହବ ମୁଁ ଏଠି ଦେଇଦଉଛି। ଦେଇକିରି ଗୋଳେଇ ଦବା। ତାପରେ କଣ କରିବା, ଏଇ ଯୋଉ ଭାଜିକି ରଖିଥିଲେ ମାଛ, ଏବେ ତାକୁ ଆମେ ଦେଇଦବା। ଦେଇକି ତାକୁ ଆଉ 2 ମିନିଟ୍ ଆମେ ଫୁଟିବା ପାଇଁକି ଛାଡ଼ିବା। ହଳଦୀ ପାଣି ଏଇଥିପାଇଁକି ହେଇଛି ମାଛର ନା, ଆମେ ଡାଇରେକ୍ଟ ହଳଦୀ ମାନେ ବେସରଟାକୁ ଦେଲେ, ବେସରଟାକୁ ଆମେ ଆଉ କଷିଲେନି, ଡାଇରେକ୍ଟ ବେସରଟାକୁ ଆମେ ଦେଇକିରି ମାଛଟାକୁ ତା ଦେହରେ ପକେଇଲେ। ସେଇଥିପାଇଁ ଏ ମାଛଟାର ନାଁ ହେଲା ହଳଦୀ ପାଣି। ଏମିତି ତରକାରୀଟାକୁ ମୋ ବୋଉ, ମୋ ଆଈ, ମୋ ଜେଜେମା ମାନେ ସବୁ ଗାଁ ମାନଙ୍କରେ କରନ୍ତି, ମୁଁ ଦେଖିଛି। ସେଥିପାଇଁ ଏ ରେସିପିଟାକୁ ଆଜି କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ଆମର 2 ମିନିଟ୍ ମାଛ ଫୁଟିଗଲାଣି। ଆମେ ଏବେ ଇଣ୍ଡକ୍ସନ ବନ୍ଦ କରିଦେବା, ମାଛକୁ ଓହ୍ଲେଇଦେବା। ଦେଖନ୍ତୁ, ଆମର ପୁରା ଗାଁ ଭଳିଆ ଗାଁ ଷ୍ଟାଇଲିରେ ଚୁନା ମାଛ ହଳଦୀ ପାଣି କେତେ ସୁନ୍ଦର ତରକାରୀଟା ହେଇଛି। ଏଇ ତରକାରୀ ପ୍ରୋସେସଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଘରେ ତିଆରି କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ କେମିତି ତରକାରୀଟା ହେଇଛି। ଆଉ ସାଙ୍ଗସାଥିରେ ନିଶ୍ଚୟ ସେୟାର କରିଦେବେ, ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।